Arundhati Jewellers presents ଆଜିର ଖବର।
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ବିଭିନ୍ନ ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶ। ଆସନ୍ତା 27ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ବ୍ରହ୍ମପୁରରେ ସେବା ପର୍ବ କାର୍ଯ୍ୟକ୍ରମରେ ସାମିଲ ହେବେ। ଖୋଲିଲା ପତ୍ନୀ ହନ୍ତା କନଷ୍ଟେବଲ ଦୀପକ ରାଉତର ପୁରୁଣା ଫାଇଲ୍। ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ମାମଲାର ଫାଇଲ୍ ରିଓପେନ୍। ହତ୍ୟା ମାମଲା ରୁଜୁ କଲା ଖୁଣ୍ଟୁଣି ପୋଲିସ। 2022 ମାର୍ଚ୍ଚ 17ରେ ଅପର୍ଣ୍ଣାଙ୍କ ଦୁର୍ଘଟଣାର ମୃତ୍ୟୁ ହୋଇଥିବା ଦର୍ଶାଇଥିଲା ଦୀପକ। ବଢ଼ିଲା ନାଟୋ ରୁଷ ଉତ୍ତେଜନା। ନାଟୋ ସଦସ୍ୟ ରାଷ୍ଟ୍ର ଏଷ୍ଟୋନିଆ ଏୟାରସ୍ପେସ୍ ଉଲ୍ଲଂଘନ କଲା ରୁଷ ଫାଇଟର ଜେଟ୍ ମିଗ୍ 31। ବିନା ଅନୁମତିରେ ପ୍ରାୟ 12 ମିନିଟ୍ ଧରି ଉଡ଼ିଲା। ତୁରନ୍ତ ଚେକ୍ ଦେଲା ନାଟୋ। ରୁଷ ବିମାନକୁ ଘଉଡ଼ାଇଲା Italy fighter jet F-35। ମଣିପୁରରେ ସେନା ଗାଡ଼ି ଉପରେ ଆକ୍ରମଣ। ବିଷ୍ଣୁପୁର ଜିଲ୍ଲାରେ ଅଜଣା ବନ୍ଧୁକଧାରୀଙ୍କ ଆମ୍ବୁସ। ଆସାମ ରାଇଫଲ୍ସର 2 ଯବାନ ସହିତ 4 ଗୁରୁତର। ସ୍ଥାନୀୟ ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଚଳାଇଛନ୍ତି ସୁରକ୍ଷାକର୍ମୀ। କେନ୍ଦ୍ରାପଡ଼ାରେ ଥମୁନି କୁମ୍ଭୀର ଆତଙ୍କ। ମହାକାଳପଡ଼ା ବେଣାକଧା ଗାଁରେ ଜଣେ ମହିଳାଙ୍କୁ ଝାମ୍ପିନେଲା କୁମ୍ଭୀର। ଗୋବରୀ ନଦୀରେ ମହିଳା ନିଖୋଜ। ସେପଟେ କେନ୍ଦୁଝର ସଦର ରେଞ୍ଜ ଗୋପୀନାଥପୁରରେ ବୁଲୁଛନ୍ତି 29 ଟିକିଆ ହାତୀପଲ। ଭାଙ୍ଗିଲେ 4ଟି, ଉଜାଡୁଛନ୍ତି ଧାନ କ୍ଷେତ। ଯୁଦ୍ଧ କିପରି ଶୀଘ୍ର ବନ୍ଦ କରାଯାଏ, ଭାରତଠାରୁ ଶିକ୍ଷା ଲାଭ କରୁ ବିଶ୍ୱ। ପାକିସ୍ତାନ ସହିତ ଯୁଦ୍ଧ ବନ୍ଦ ନେଇ ବାୟୁସେନା ମୁଖ୍ୟଙ୍କ ବଡ଼ ବୟାନ। ଲକ୍ଷ୍ୟ ପୂରଣ ପରେ ବନ୍ଦ ହୋଇଥିଲା ଅପରେସନ ସିନ୍ଦୁର। ଟାର୍ଗେଟରେ ଥିଲା ପାକିସ୍ତାନର ଆତଙ୍କୀ ଆଡ୍ଡା। ରୁଷ ୟୁକ୍ରେନ୍ ୱାରର ଉଦାହରଣ ଦେଲେ air chief marshal AP Singh.